ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ରିଏଲ୍ ଷ୍ଟୋରିଟେ, ମୋର ଗୋଟେ ଶିକ୍ଷଣୀୟ ଷ୍ଟୋରି ମୁଁ ଆପଣଙ୍କୁ ସେୟାର କରିବି। ଯଦି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ। କିଛି ଦିନ ପୂର୍ବରୁ ମୋ ପେଟରେ ଗୋଟେ ଯନ୍ତ୍ରଣା ହେଲା, ଛୋଟ ଯନ୍ତ୍ରଣାଟେ। ତେଣୁକରି ଦିନ ରାତି ସେଇ କଥା ଭାବି ଭାବି ମୁଁ ଟିକେ ନର୍ଭସ୍ ହେଇଗଲି। କାରଣ ପେଟରେ କୌଣସି ପ୍ରକାରର ଷ୍ଟୋନ୍ ହେଉ କି ଷ୍ଟୋମାକ୍ କ୍ୟାନ୍ସର୍ ହେଉ, ଏଇଭଳି ବିଭିନ୍ନ ପ୍ରକାରର ଡିଜିଜ୍ ସବୁ ରହୁଛି, ଯେଉଁଥିପାଇଁ ମୁଁ ଟିକେ ନର୍ଭସ୍ ଲାଗିଲି। ନର୍ଭସ୍ ଲାଗିବାର କାରଣ ହେଉଛି ଯେ ମୋର ଜଣେ ସହଯୋଗୀ ବନ୍ଧୁ ଦୁର୍ଗା ପ୍ରସାଦ ଦାସ ବୋଲି, ତାଙ୍କର ବି ଠିକ୍ ମୋ ହେବାର କିଛି ଦିନ ପୂର୍ବରୁ ତାଙ୍କର ବି ସେଇଭଳି ପ୍ରୋବ୍ଲେମଟେ ହେଇଥିଲା। ହଠାତ୍ ହେଲା। ତାପରେ ମେଡ଼ିକାଲ ଗଲା ପରେ ଯେ ହେଉଛି ଗଲ୍ ବ୍ଲାଡ଼ରରେ ତାଙ୍କର ଷ୍ଟୋନ୍ ଅଛି ବୋଲି ଜଣାପଡ଼ିଲା। ସେ ଅପରେସନ୍ ହୋଇ ସୁସ୍ଥ ହୋଇଗଲେ ସିନା, କିନ୍ତୁ ତାଙ୍କର ଯେଉଁଟା ଅପରେସନ୍ର ଯେଉଁ ଯନ୍ତ୍ରଣାଟା, ସେ ଯେଉଁଭଳି ଭାବରେ ଆମୂଳଚୂଳ ପୁରା ବର୍ଣ୍ଣନା କଲେ ଯେ ସତେ ଯେମିତି ମାନେ ମୋତେ ହିଁ ସେଇଭଳି ଗୋଟେ ଫିଲ୍ ହେଲା କି ନାଇଁ, ଏମିତି ବି ଯନ୍ତ୍ରଣା ହୁଏ, ଏମିତି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ବହୁତ ନର୍ଭସ୍ ହେଇଗଲି। ତେଣୁ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୋମାକ୍ ସ୍ପେଶାଲିଷ୍ଟଙ୍କ ପାଖକୁ ଯାଇକି ଚେକ୍ କରେଇଲି, ବଡ଼ି ଟୋଟାଲ୍ ଷ୍ଟୋମାକ୍ ଚେକ୍ କରେଇଲି। ସେ ବି ଚେକ୍ କଲେ, ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲେ, କହିଲେ ନାଇଁ, କିଛି ନାହିଁ ସେମିତି, ତୁମେ ଯେଉଁଟା ଅତ୍ୟଧିକ ଯେଉଁ ଭାବି ଦେଇଛ, ତ ସେଥିପାଇଁ ପ୍ରୋବ୍ଲେମଟା ଏମିତି କ୍ରିଏଟ୍ ହେଉଛି। ତ କୌଣସି ପ୍ରକାରର ମେଣ୍ଟାଲି ପୁରା ଫ୍ରି ରୁହ, ତ ଅଟୋମେଟିକ୍ ଏଇଟା ସଲ୍ଭ ହେଇଯିବ। ତା ସହିତ କିଛି ପେନ୍ କିଲର୍ ଦେଇକି ମୋତେ ଏକ୍ଜିଷ୍ଟ କରେଇଦେଲେ। ତ ମୁଁ ଭାବିଲି, ଯଦି ମେଣ୍ଟାଲି କିଛି ପ୍ରେସର୍ ରହୁଛି, ତାହେଲେ ଯେଉଁଦିନ ବି ମୋର ଅଫ୍ ରହୁଛି, ଛୁଟି ରହୁଛି, ତ ମୁଁ ପୁରା ଦିନଟା ରେଷ୍ଟ କରିବି। ଏମିତି 2 ସପ୍ତାହ ପୁରା ରେଷ୍ଟ କଲି। ତ ରେଷ୍ଟ କରିସାରିଲା ପରେ ହଲିଡ଼େ, ରିସେଣ୍ଟ ହଲିଡ଼େରେ ମୁଁ ଘରକୁ ଯାଇଥିଲି। ତ ଘରକୁ ଯାଇଛି, ବସିଛି, ଖଟ ଉପରେ ବସିଛି, ଦେଖୁଛି ବୋଉ ତାର ସବୁ କାମ କରୁଛି ଇଏ କରିକି। ବୋଉକୁ ପଚାରିଲି, ମୁଁ କହିଲି, ମୁଁ ତ 25 ବର୍ଷ ହେଲା ଦେଖି ଆସୁଛି ଯେ ସବୁ ପ୍ରକାର କାମ ତ ତୁ କରୁଛୁ ହସି ହସି, କାହିଁ ତ ସେମିତି କିଛି କମ୍ପ୍ଲେନ୍ କରୁନୁ କି ନାଇଁ କିଛି ମୋର କିଛି ଟେନସନ୍ ଲାଗୁଛି କି କ'ଣ ହେଉଛି, ସେମିତି ତ କିଛି ସେୟାର କରୁନୁ, କ'ଣ କେମିତି ହସିକି ତୋର ନିଜର କାମଧନ୍ଦା ସବୁ କରିଚାଲିଛୁ? ତ ବୋଉ ମୋତେ ବୁଝେଇଥିଲା, ଯଦି 25 ବର୍ଷ ପୂର୍ବରୁ ମୁଁ ଚିନ୍ତା କରିଥାନ୍ତି କି 25 ବର୍ଷ ଯାକ ମୋତେ ଏଇଭଳି ଘର କାମ, ବାସନ ମଜା ଆଉ ରୋଷେଇ ସବୁ କରିବା ପାଇଁ ପଡ଼ିବ, ତାହେଲେ ମୁଁ ବାହା ହେଇନଥାନ୍ତି। ମୁଁ ତ ଡରି ଯାଇଥାନ୍ତି। ଯେହେତୁ ମୁଁ ଛୋଟ ପିଲା ଥିଲି ସେତେବେଳେ, ମୁଁ ତ ଡରି ଯାଇଥାନ୍ତି। ତେଣୁ ଜିନିଷ ହେଉଛି, ମୁଁ ସେଇ କଥାରୁ ମୁଁ ଜାଣିପାରିଲି ଯେ ପାଷ୍ଟ ଯେଉଁଟା ଅଛି, ତ ସେ ଜିନିଷଟାକୁ ଆମେ ମୁଣ୍ଡ ଭିତରେ ପୂରେଇବାନି, ଆଉ ଯେଉଁଟା ଫ୍ୟୁଚର୍ରେ ହେବ ସେ ଜିନିଷକୁ ବି ଆମେ ମୁଣ୍ଡ ଭିତରେ ନେବାନି, ଯେଉଁଟାକି ଆମର ପ୍ରୋବ୍ଲେମେଟିକ୍ କ୍ରିଏଟ୍ କରୁଛି। ତ ସେକେଣ୍ଡ ଜିନିଷ ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟଟାକୁ ସବୁବେଳେ ପାଇଁ ଆଜିର କାମ କ'ଣ ହେବା ଦରକାର, ତ ସେଇ ଜିନିଷଟା ଆମେ ଯଦି ସମସ୍ତେ ପୁରା ବୁଝିକି ଭଲ ଭାବରେ କରିପାରିବା, ଦେନ୍ ଆମର କୌଣସି ପ୍ରକାରର ବି ଯେଉଁଟା ପ୍ରୋବ୍ଲେମେଟିକ୍ ମାଇଣ୍ଡଟାକୁ କ୍ରିଏଟ୍ ଆସିବନି କି କୌଣସି ପ୍ରକାର ନେଗେଟିଭନେସ୍ ହେବା ନାହିଁ, ଭଲ ଭାବରେ ଆମେ କାମ କରିପାରିବା। ତ ଏଇ ଜିନିଷଟା ଭଲ ଭାବରେ ଶିଖିଲି ମୁଁ, ତେଣୁକରି ସମସ୍ତଙ୍କୁ ସେୟାର କଲି। ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ତ ଯଦି ଆପଣଙ୍କୁ ଭଲ ଲାଗିଲା ଜିନିଷଟା, ସମସ୍ତଙ୍କୁ ସେୟାର କରିବେ। ଭଲ ଉପଦେଶଟେ ଯଦି ଭାବୁଛନ୍ତି ଯେ ଆ ଦ୍ୱାରା କିଛି ଆମର ଉପକାର ହେଇପାରିବ, ଦେନ୍ ଆପଣ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।